ସଫଳ ଚନ୍ଦ୍ର ଓ ସୂର୍ଯ୍ୟ ଅଭିଯାନ ପରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏବେ ଶୁକ୍ର ଗ୍ରହକୁ ମହାକାଶଯାନ ପଠାଇବାକୁ ଯୋଜନା କରୁଛି। ଆମର ସୌର ଜଗତର ଉଜ୍ଜଳତମ ଗ୍ରହ ଶୁକ୍ର ମିଶନ ନେଇ ଇସ୍ରୋ ପ୍ରସ୍ତୁତି ଚଲାଇଛି ବୋଲି ଏହାର ମୁଖ୍ୟ ଏସ୍ ସୋମନାଥ କହିଛନ୍ତି। ଶୁକ୍ର ଗ୍ରହକୁ ଯେଉଁ ପେଲୋଡ ଗୁଡ଼ିକ ପଠାଯିବ, ସେଗୁଡ଼ିକ ତିଆରି ସରିଛି। ମହାକାଶ ଗବେଷଣା କ୍ଷେତ୍ରରେ ଆମର ଅଗ୍ରଗତିକୁ ଏହା ସୂଚାଉଛି। ଦିଲ୍ଲୀରେ ଭାରତୀୟ ଜାତୀୟ ବିଜ୍ଞାନ ଏକାଡେମୀରେ ଉଦ୍ବୋଧନ ଦେବା ଅବସରରେ ସୋମନାଥ ଏହା କହିଛନ୍ତି। ଏ ମିଶନର ନାମ ଶୁକ୍ରଯାନ ବୋଲି ଜଣାପଡ଼ିଛି। ଏହା ଆସନ୍ତା ବର୍ଷ ଲଞ୍ଚ ହେବ ବୋଲି ଆଶା କରାଯାଉଛି। ଏସିଡ୍ରେ ପରିପୂର୍ଣ୍ଣ ଶୁକ୍ରଙ୍କ ବହଳ ବାୟୁମଣ୍ଡଳ ଏବଂ ଏହାର ପୃଷ୍ଠ ଦେଶ ଉପରେ ଶୁକ୍ରଯାନ ଗବେଷଣା କରି ତଥ୍ୟ ପ୍ରଦାନ କରିବ। ଶୁକ୍ରର ବାୟୁଚାପ ପୃଥିବୀଠାରୁ 100 ଗୁଣା ଅଧିକ। ଫଳରେ ଏହା ଉପରେ ଅନୁଧ୍ୟାନ କରିବା ଅତ୍ୟନ୍ତ ଆହ୍ୱାନମୂଳକ। ସୋମନାଥ କହିଛନ୍ତି, ଶୁକ୍ରଙ୍କ ବାୟୁମଣ୍ଡଳ ଏତେ ବହଳିଆ ଯେ ତା ଭିତରେ ପଶିବା କଷ୍ଟକର ଏବଂ ଶୁକ୍ର ପୃଷ୍ଠଦେଶ କଠିନ କି ନରମ ତାହା ବି ଜଣାନାହିଁ। ପୃଥିବୀ ହୁଏତ ଏକଦା ଶୁକ୍ର ପରି ଥିଲା, ଯାହା କେବେ ବି ବାଷ୍ପଯୋଗୀ ନଥିଲା, କିନ୍ତୁ ହଜାର ହଜାର ବର୍ଷ ପରେ ଏଥିରେ ପରିବର୍ତ୍ତନ ହୋଇଥିଲା। ଶୁକ୍ର ଉପରେ ଗବେଷଣାରୁ ପୃଥିବୀର ଆଦ୍ୟସ୍ଥିତ ବିଷୟରେ କିଛି ସୂଚନା ମିଳିପାରିବ ବୋଲି ସୋମନାଥ କହିଛନ୍ତି। Bureau report, NNS Odia.